ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ୍ ଅଛେ, ଆମେ ଦୁହି ଜଣ ଭଲ୍ ଅଛୁଁ। ଆଉ ଆଜି ଥମ୍ବନେଲ୍ ଦେଖିକିନା ଆପଣମାନେ ତ ଜାନି ସାରିଥିବେ ନ କି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଇଭିନିଂ ଟାଇମ୍ରେ। ଆଜି ମୋର୍ ଇଭିନିଂର ଗୋଟେ ରୁଟିନ୍ ତ ନି କହୁଁ, ବାକି ଇଭିନିଂରେ କାଣା କାଣା କଲି, ଏଇଟା ରବିବାର ଦିନର ଭିଡ଼ିଓ, କାଣା କଲି କେନ୍ତା କେନ୍ତା ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବହୁତ ଦିନ ହେଇଗଲାନ ମାନେ ଘରର ଭିଡ଼ିଓ ପ୍ରାୟ ସେୟାର ନି କରୁଥି କହ। ଘର ଯିବାର ଅଛେ ତ ସେଥିର୍ଲାଗି ବାହାରର ଘିନା କିନା, ତାପରେ ଆମ ନମିଷର ବର୍ଥଡେ ଆସିଲା, ସେ ତାର ଉପରେ 2 ଦିନ ଭିଡ଼ିଓ ଆସିଲା। ତ ଏନ୍ତା କରିକିନା ବହୁତ ଦିନ ହେଇଗଲାନ ଯେନ୍ଟାକି ମୁଇଁ ନିଜର ଘର ବ୍ଲଗ୍କେ କିଛି ବି ଭିଡ଼ିଓ ସେୟାର ନିହା କରେ। ତ ଆଜି ଫାଇନାଲି ଗୋଟେ ଇଭିନିଂର ବ୍ଲଗ୍ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ। ହୋପ୍ ଆପଣମାନଙ୍କୁ ବଢ଼ିଆ ଲାଗ୍ବା, ଭଲ ଲାଗ୍ବା। ତ ଯେନ୍ତା କହିଲି କି ଇଭିନିଂରେ ତ ଭିଡ଼ିଓ ଷ୍ଟାର୍ଟ କରୁଛେଁ, ତ କାଣା ହଉଛେ କି ପହିଲେ ଆଜି କିଚେନ୍ ପୁରାପୁରି ସଫା କରୁଛେଁ। କିଚେନ୍ ପୁରାପୁରି ସଫା କରୁଛେଁ ମାନେ କାଣା କି ଆମର ଯେନ୍ ଗ୍ରୋସରୀ ସାମାନ ଗୁଡ଼ାକ ରଖିଛେଁ ବି ତଲେ ଯେନ୍ ଡ୍ରୟର୍ ଗୁଡ଼ାକ ଅଛି ସବୁଟା ସଫା କରୁଛେଁ, କାଏଁଯେ ଘର ବି ଯିବାର ଅଛି କିଛି ଦିନ ପରେ। ତ ହେନ୍ତା ଯଦି ମଇଲା ଛାଡ଼ିକିନା ନ ପଲେଇଯିମା ବୋଲେ ଆସ୍ବା ଯାକର ଅବସ୍ଥା କାଣା ହେବା କିଆନି। ଆଉ ଆମର ଇ ଜାଗାନେ କକରୋଚ୍ ବହୁତ ହେଇସନ୍ ଜଲ୍ଦି ଯଦି ସଫାସୁତୁରା ଭଲସେ ନି ରଖ୍ମା ତ। ତ ସବୁବେଲେ ମଝି ମଝିରେ ଫିନାଇଲ୍ ଦେଇକିନା ୟା ଏନ୍ତା କିଚେନ୍ରେ କୋଲିନ୍ ଦେଇକିନା ଟିକେ ସଫାସୁତୁରି କରୁଥିଲେ ନା ବେଶୀ ମଇଲା ବି ନି ହୁଅନ୍ କି କକରୋଚ୍ ବି ଜନ୍ମବାର କିଛି ଚାନ୍ସେସ୍ ହିଁ ନି ଥାଏ କହ। ତ ପୁରା ସେଇଟା ଗ୍ରୋସରୀ ସାମାନ ଗୁଡ଼ାକ ହଟାଲି, ଟିକେ ଟିକେ କୋଲିନ୍ ଛିଟିକିନା ସବୁ ସଫା କରିଦେଲି। ଫ୍ରିଜ୍ର ଉପର ଗୁଡ଼ାକ ବି ମଇଲା ମଇଲା ହେଇଥିଲା, ସେଟା ବି ସଫା କରିଦଉଛେଁ କହ। ଆଉ ମେନ୍ ଜିନିଷ୍ କାଣା ହଉଛି ନା କି ମୁଇଁ ରେଗୁଲାର ମାନେ ସଫା କରି ନି ପାରେ କିଚେନ୍ଟା। ଯେନେ ଆମର ରନ୍ଧାବଢ଼ା କର୍ସିଁ, ଯେନ୍ ଆମର୍ ଗ୍ୟାସ୍ ଜାଗାଟା, ସେ ଜାଗାଟା ସବୁଦିନ ପୁଛାପୁଛି କର୍ସିଁ। ବାକି ଯେନ୍ ବାକି ଜାଗା ଗୁଡ଼ାକ ସବୁଦିନ ନି ହେଇପାରେ, ସାମାନ ଗୁଡ଼ାକ ଗଦେଇ ଦଉଥିସି କହ। କେନେ 8 ଦିନେ 10 ଦିନେ ଘାଏ ଲେଖେ ସଫା କର୍ସିଁ। ତ ବହୁତ ଦିନ ହେଇଗଲାନ ସଫା ସୁତୁରା ନି କରିଥାଇ। ଏଖେନ୍ ଯଦି କ୍ଲିନ୍ କରିକିନା ନିଜେ ବି ବାହାରେ ଯେନ୍ତା ମିକ୍ସଚର୍ ପ୍ୟାକେଟ୍ ଗୁଡ଼ାକ, ମୁଢ଼ି ପ୍ୟାକେଟ୍ ଗୁଡ଼ାକ ଥିଲା ପକେଇ ଦେଇଥିଲେ, ସବୁ ଆସବାର୍କେ ପୁରାପୁରି କକରୋଚ୍ ହେଇଯିବେ। ତ ଫିର୍ ସବୁ ଜାଗା ଗୁଡ଼ାକ ଏଇଟା ସଫା କଲି। ତାରପରେ ଏଇଟା 12 ବଜେ ଆମର ଲଞ୍ଚ କରିଥିଲୁ। 12 ମାନେ ନା 12 ବଜେ ତ ନି, ଏଇ 2-3 ବଜେ ଏଇଟା ଦ୍ୱିପହର ଟାଇମ୍ ନି କହେସୁଁ, ଲଞ୍ଚ ଟାଇମ୍ର ବର୍ତନ ଗୁଡ଼ାକ ସବୁ ଥିଲାନ। ଆଉ ବର୍ତନଟା ଥିଲାନ ବେଲେ କାଣା କି ମୁଇଁ ଲଞ୍ଚ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ମଜା ଧୁଆ ନି କରେ, କାହିଁକି ଆମର ଲଞ୍ଚ କରୁ କରୁ ପ୍ରାୟ 2:30, 3 ତ କେବେ ନି ବଜେ, ବାକି 2ରୁ 2:30 ପ୍ରାୟ ହେଇଯାଇସି କହ। ତାରପରେ ଇଆଡ଼େ 4 ବଜେ ମୋତେ ଭିଡ଼ିଓଟା ଲାଇଭ୍ କରବାର୍ ଥିସି, ତ ସେଥିର୍ ଟିକେ କାମ ଥିସି ନ। ତ ତାରପରେ ଖାଇ ଖୁଆ ସାରିଲା ପରେ ମୁଇଁ ହେଇ କାମ ଗୁଡ଼ାକ କର୍ସି। ତାରପରେ ଟିକେ ରେଷ୍ଟ କରିନେସି ଭିଡ଼ିଓଟା ଲାଇଭ୍ କର୍ଲା ପରେ। ଆଉ ଏଇଟା 5 ବଜାର ଟାଇମ୍ କହ, 4 ବଜେ ତ ଭିଡ଼ିଓ ଲାଇଭ୍ ହେସି, ସମସ୍ତେ ଜାଣିଛନ୍। ତାରପରେ ଏଇଟା ସବୁ ସରିଲା ପରେ ଗ୍ୟାସ୍ଟା ଟିକେ ଆମର ଯେନ୍ତା ରନ୍ଧାବଢ଼ା କରିଥିଲେ ସୋରଷୋ ତେଲ୍ ମାନେ ଛିଟକି ଥିସି କହ, ତ ସବୁ ଟିକେ ସଫା କରିଦେସି। ଆଉ ସବୁଦିନ ଗ୍ୟାସ୍ରେ ଟିକେ କୋଲିନ୍ ବି ଝିଟି ଦେସି, କାହିଁକି ମେ ବି କକରୋଚ୍ କୁକରାଚ୍ ଆସବାର୍ ଥିବା ହେଲେ ସେଟା ନେଇ ଆସନ୍। ତ ଏଇଟା ସେଇଟା ସବୁ କୋଲିନ୍ ଟିକେ ଝିଟି ଦେଇକିନା ସବୁଆଡ଼େ ସଫା କରିଦଉଛେଁ। ଆଉ କିଚେନ୍ଟା ଆମର ଯେତ୍କି ସଫାସୁତୁରା ଥିଲେ ହେତ୍କି ଭଲ୍ ଲାଗ୍ସି କହ। ତ ଏନ୍ତା ନ ମୁଇଁ ଟିକେ ସଫାସୁତୁରା କରିଦେସି। ଆପଣମାନେ କେନ୍ତା ସଫାସୁତୁରା କରସନ୍ ଯେ ସବୁ ବତାବେ। ତ ଆଜି ଏକ୍ସଟ୍ରା କାଣା ଇଭିନିଂରେ ହେଇଗଲା କି ଇଭିନିଂରେ ଏଇ ସବୁ କାମ ସବୁଦିନ ହିଁ କରସି, ବାକି ଏକ୍ସଟ୍ରା ହେଇଗଲା ଯେନ୍ ଗ୍ରୋସରୀ ସାମାନ ସବୁ ରଖିଛେଁ ଡ୍ରୟର୍ ଗୁଡ଼ାକ, ସେଗୁଡ଼ାକ ସବୁ ସଫା କରିଦେଲି, କାହିଁକି ଫିର୍ ନେକ୍ସଟ ଯେନ୍ ଦିନ ଟିକେ ଫୁର୍ସତ ମିଳିଥିଲେ କରି ପକାବାଟା ବେଷ୍ଟ। ସକାଳ ଟାଇମ୍ଟା ବି ଟିକେ ହଡ଼ବଡ଼ ହେଇସି ପ୍ରାୟ ଦିନ, କାହିଁକି ସକାଳୁ କାମ ଥିସି, ଭିଡ଼ିଓ ଏଡ଼ିଟିଂ ଥିସି। ତ ସବୁ ଯେତେବେଲେ ସଫା କରୁଛେଁ, ଲାଷ୍ଟ ଜିନିଷ୍ ହଉଛେ ଆମର୍ ବେସିନ୍ ସଫା କରବାଟା। ବେସିନ୍ ଆମର୍ ବର୍ତନ ଥିସି, ସବୁ ଅଇଁଠା ଗୁଡ଼ାକ ପଡ଼ିଥିସି, ଗୋଟେ ଗୋଟେ ଭାତ ରହିସି, କେଁ ସବଜି ପଡ଼ି ଯାଇଥିସି। ତ ଏନ୍ତା ଜାଗାନେ ଆମର୍ କକରୋଚ୍ ଜନ୍ମବାର ବେଶୀ ଚାନ୍ସେସ୍ ଥିସି। ତ ସେଇଟା ବି ଟିକେ ଡେଲି ଡେଲି ସଫା କରିଦେଲେ ବଢ଼ିଆ କହ। ଆଉ ନେକ୍ସଟ ଆସିଲା କପଡ଼ା ଲତା ରଖବାରଟା। ଗାଧଲା ସମୟରେ ଯାହା ଯାହା କଞ୍ଚା ହେଇଥିସି, ଗାଧଲା ସମୟରେ ତ ପ୍ରାୟ ନି, ବାକି ଆମର ୱାସିଂ ମେସିନ୍ରେ ହେନ୍ତା କଞ୍ଚା ହେସି କହ। ତ ଯେନ୍ ଯେନ୍ଟା କଞ୍ଚା ହେଇଥିସି ବେଶୀ ସମୟ ଶୁଖାବାର୍ ଲାଗି ନି ପଡ଼େ, ଜଲ୍ଦି ନ ଶୁଖିଯାଇସି। ତ ଏଇଟା କପଡ଼ା ଲତା ଗୁଡ଼ାକ ବି ଟିକେ ରଖିଦଉଛେଁ। ଆଉ ତାର୍ ପରେ ଆଜି ସନ୍ଧ୍ୟାରେ ଏସବୁ କାମ ସାରିଲା ପରେ ଟିକେ ଖାନା ପିନା, ଇଭିନିଂ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ନି କୁହାଯାଇପାରେ, ଇଭିନିଂରେ କାଣା ଟିକେ ଖାନା ପିନା କରବି ଭାବିକିନା ଏଇଟା ଆଜି ମୁଢ଼ି ଟିକେ ବନାବି ଭାବୁଛେଁ, ଟମାଟୋ ମୁଢ଼ି। ତ ଟମାଟୋ ମୁଢ଼ି ଲାଗି ଅଲରେଡ଼ି ମୁଇଁ ଟମାଟୋଟା ଏଇଟା ଦେଖି ପାରୁଥିବେ କାଟିକିନା ରଖିଥିଲି। ଏଇଟା ଟିକେ ଚଟକି ଦଉଛେଁ, ପାତଲଘଣ୍ଟାଟା ପୁରା ଭଲସେ ଚଟକି ଦେଲେ ଭଲ୍ ଲାଗ୍ସି ନା। ତାରପରେ ତାର୍ ସାଙ୍ଗେ ଦେବାର୍ ଲାଗି ପିଆଜ ରଖା ହେଇଛେ, ତାରପରେ ରଖିଛେଁ ମୁଇଁ ଧନିଆ ପତର୍, ତାରପରେ ସେଥିର୍ ସଙ୍ଗେ କକଡ଼ି ଗୋଟେ ଛୋଟିଆଟେ କାଟିକିନା ରଖିଛେଁ। ତାରପରେ ସେଥିରେ ଟିକେ ମିକ୍ସ କରିଦେବି ମୁଇଁ ଲେମ୍ବୁ। ତ ଟମାଟୋ ମୁଢ଼ି ଯଦି ବନାମା ଆଉ ସବୁ ଜିନିଷ୍ ନେଇଦେମା ବୋଲେ କେନେ ଆଉ ବଢ଼ିଆ ଲାଗ୍ସି କହ। ତ ଏଇଟା ସବୁ ଦେଇଦେଲି, ତାରପରେ ସବୁଟା ଟିକେ ଭଲ୍ ଭାବରେ ମିକ୍ସ କରିଦେମା। ଆଉ ଏସବୁଟା ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବା, ତାର ସାଙ୍ଗେ ଦେଇଦେବି ମୁଢ଼ି। ଆଉ ମୁଢ଼ିଟା ହେତ୍କି ଷ୍ଟାର୍ଟିଂରେ ମୁଇଁ କାଣା କରୁଥିଲି କି ଟିକେ ଝାରୁଥିଲି, ଦେଖିପାରୁଥିବେ ଏନ୍ତା ଗୁଣା ଗୁଣା ନି ପଡ଼ୁଛେ କେଁ। ତ ମୁଢ଼ିରେ ଏନ୍ତା ଗୁଣା ଗୁଡ଼ାକ ଥିସି, ତ ଏନ୍ତା ଯେନ୍ ଜାଲି ଜାଲି ଥିସି କିଚେନ୍ର ଯେନ୍ ଆମେ ଜିନିଷ୍ ପତ୍ର ରଖବାର୍ ଲାଗି, ସେଥିରେ ପହିଲେ ମୁଢ଼ିଟା ଢାଲି ଦେଲେ ନା କାଣା ହେସି କି ସେ ଗୁଣା ଗୁଡ଼ାକ ସବୁ ପଡ଼ି ଦଉଛେ, ନାଇଁ ହେଲେ ବାଲ୍ ବାଲ୍ ଟାଇପ୍ର ଟିକେ ନି ଲାଗ୍ସି ଖଦଡ଼ ଖଦଡ଼।
ତ ହେଇଗଲା ମୋର୍ ମୁଢ଼ି, ଲେମ୍ବୁ ବି ଚିପିଦେଲି ଆଉ ଲାଷ୍ଟରେ ଏଥିରେ ଟିକେ ମିକ୍ସ କରିଦେବି ଆମର୍ ସୋରିଷ ତେଲ। ସୋରିଷ ତେଲର ମୁଢ଼ିର ଟେଷ୍ଟ, ସ୍ମେଲ୍ ବହୁତ ବଢ଼ିଆ ଲାଗ୍ସି। ତ ଚାଲ, ଆମର୍ ମୁଢ଼ି ବି ରେଡ଼ି ହେଇଗଲା। ଆଜିର ଇଭିନିଂ ସ୍ନାକ୍ସ ଇଟା ନୁହେଁ। ତାପରେ ଖାଇ ଖୁଆ ସାରିଲା ପରେ ଫେର୍ ଇଭିନିଂ ୱାକ୍ ଟିକେ କି କାଣା ଟିକେ କର୍ମା, ସେଟା ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କର।
ଏବେ ଏକଲା ଏକଲା ଖାଇଦେଉଛୁ, ମୁଇଁ ଡାକବାର୍ ନାଇଁ।
କେତେବେଲୁ ତ ଡାକୁଛେ, ତମେ ନି ଆନମି କରବି।
କାଁ ଖାଇଛୁ?
ପାତଲ ମୁଢ଼ି ମୋର ଫେଭ, ଫେଭ। ହଁ।
କାକୁଡ଼ି ବି ଯିବା।
କାକୁଡ଼ି, ପାତଲ, ପିଆଜ ସବୁ, ଧନିଆ ପତର। ମାନେ ଗୋଟେ ସାଇଡ୍ କେ ଦାନ୍ତ ନା ଲେସନା ବେଶୀ ନି ଦୁଖାତେ ଜମା ପୁରା ତରାରେ।
ଥଣ୍ଡା ଲାଗେ।
ଥଣ୍ଡା ଲାଗି ବର୍ଷା ଫେରିକେ। ମନି ପ୍ଲାଣ୍ଟ ଲାନା ବାହାର ବାହାର ଯାଉଥାଏ। ହଁ, ଦେଖ, ପୁରା ନୂଆ ବାଲା ଲା।
ବୁଝେ।
ନହ ନହ। ଖାଲି ନାଇଁ ନ କହିଲି। ବହୁତ ଭିଡ଼ ଅଛି। ଏଇଟା ହେଇଗଲା ସନ୍ଧ୍ୟା। ସନ୍ଧ୍ୟାରେ ତାରପରେ ଘରେ ମୁଇଁ ଟିକେ ସନ୍ଧ୍ୟା ଦେଇଦେଲି, ପୂଜା ଟିକେ କରିଦେଲି। ତାରପରେ ଏଇଟା ଆମେ ବାହାରିଛୁଁ, ଆମର ବ୍ୟାକ୍ ସାଇଡ଼୍ରେ ଯେନ୍ ଫିଲ୍ଡ ଅଛି। ଆଉ ଆଜି ନା ବହୁତ ଲୋକ ଅଛନ୍, ବହୁତ ଭିଡ଼ ଅଛନ୍। ସେଇଟା ହଜବେଣ୍ଡ ଟିକେ କହୁଥିଲେ ଷ୍ଟାର୍ଟିଂରୁ, ଆଜି ବହୁତ ଲୋକ ଅଛନ୍ ବୋଲିକିନା। ପ୍ରାୟ ସମସ୍ତେ ଆଏସନ୍, ଚାଲସନ୍, ଜଗିଂ କରସନ୍, ଏକ୍ସରସାଇଜ୍ କରସନ୍। ତ ମୋତେ ବେଶୀ ନି ଆସେ, ସକାଳ ଟାଇମ୍ରେ ମୁଇଁ ଚାଲସି, ତ ଇଭିନିଂ ଟାଇମ୍ରେ ଏନ୍ତା ଟିକେ ହାଲକା ହାଲକା ଛୋଟିଆ ଛୋଟିଆ ଏକ୍ସରସାଇଜ୍ ଯେତ୍କି ଆଏସି ମୋତେ ଟିକେ କରସି, ତ ଟିକେ ଫ୍ରେଶ୍ ଲାଗ୍ସି, ଟିକେ ଭଲ୍ ବି ଲାଗ୍ସି। ଆଉ ଯିମା ଯିମା କି? ଘର ଆସୁ ଆସୁ ହେଇଗଲାନ ରାତି। ଏଇଟା ପଛ ସାଇଡ୍ ଦେଖୁଥିବେ, ପୁରାପୁରି ରାତି ହେଇଗଲାନ। ଆଉ ଆଜି ନା ମୋର୍ ଦାନ୍ତଟା କେନ୍ତା ଗୋଟେ ଦୁଖଉଛେ, କେନ୍ତା ଗୋଟେ ଦୁଖଉଛେ ମାନେ ହଁ, କାଣା କହେସନ୍ କି ସେ ଦାନ୍ତ ଲେସ୍ମେଇଛେ। ଆମର ଏଠି ତ ହେନ୍ତା କହେସନ୍, ମୁଇଁ ମାକେ ହେନ୍ତା କହେବାର୍ ଶୁଣିଛେ। ସେ ପୁରା ଜମେଲ ସାଇଡ଼୍ଟା ଟିକେ ପେନ୍ ହେସି। ତ ଆଜି ଟିକେ ୱେଦର ଖରାପ ଥିଲା, ବର୍ଷା ବର୍ଷା ହଉଥିଲା, ମେ ବି ହେଇଥିଲେ କି ପାଗ ଲାଗି କାଁ ଥିଲେ କି ପୁରା ସେ ଲାଷ୍ଟ ଦାନ୍ତଟା ନା ପେନ୍ ହଉଛି। କେବେ ଏନ୍ତା ପେନ୍ ନି ହୁଏ, କେବେ କେନ୍ତା ହେସି ଏଟା, କିନ୍ତୁ ବହୁତ କମ୍ କହ। ଆଜି ଯେନ୍ତା ପେନ୍ ହଉଛେ ବେଲେ ଘରେ ମିଲ୍କ ଅଛି, ଭାବୁଛନ୍ ଟିକେ ଚା ଟିକେ ବନାସି କହିକିନା। ହେନ୍ତା ହିଁ ଆମେ ବହୁତ କମ୍ ଚା ପିଇସୁଁ, ବହୁତ କେବେ କେନ୍ତା, ହଁ, ଶୀତ ମାସେ ଟିକେ ଟିକେ ପିଇଲେ ପିଇସୁଁ, ନହେଲେ ବହୁତ କମ୍ ପିଇସୁଁ କହ। ବେଲେ ମିଲ୍କ ଅଛି ବେଲେ ଭାବୁଛେଁ ଚା ଟିକେ ବନାସି, ଆଉ ସେ ତରା ଆଡ଼େ ପୁରା ଏନ୍ତା ଗରମଟା ରଖିବି ବେଲେ ଭଲ୍ ଲାଗ୍ବା ଭାବୁଛେଁ। ହଁ, ତ ମୋର୍ ଚା ଯେତ୍କି ବେଲେ ଯାକର ବନଉଥିସି ସେ ଯାକର, ମାନେ ମିଲ୍କଟା ଗରମ ହଉଥିବ ସେ ଟାଇମ୍ ଯାକର। ଆଜି ହଉଛେ, ଆଜି ଯେନ୍ଟାକି 27 ତାରିଖ, 27 ଅକ୍ଟୋବର। ତ ଆଜି ମୋର୍ ଦୁଇଟା ଭିଉଅରଙ୍କର ଜନ୍ମଦିନ ଏ। ଗୁଟେଟା ହଉଛେ ମାନସୀ ସାହୁ, ଯିଏକି ମୋର୍ ସାଙ୍ଗ ବି ଏ, ଆଉ ମୁଇଁ ଯେନ୍ ସମ୍ବଲପୁରୀ ଡ୍ରେସ୍ ଡ୍ରୁସା ପିନ୍ଧସି ସେଇଟା ବି ମୁଇଁ ତାନୁ ଅର୍ଡ଼ର କରସି। ମାନସୀ ସାହୁ ସେ ବଲାଙ୍ଗୀରରେ ରହେସି, ମାନେ ତାର୍ ଶାଶୁଘର ବଲାଙ୍ଗୀର। ତ ତାର ଆଜି ଜନ୍ମଦିନ ଏ, ଆଉ ତାର ସଙ୍ଗେ ସଙ୍ଗେ ଆଉ ଜଣେ ଭିଉଅର ତାଙ୍କର ଦାଦାର ଜନ୍ମଦିନ, ଆଉ ତାଙ୍କ ଦାଦାଙ୍କ ନାଁ ହଉଛି ଅଭିଷେକ ରଥ କହିକିନା। ତ ଏଇ ଦୁଇ ଜଣଙ୍କର ଜନ୍ମଦିନ ଏ, ତ ମୁଇଁ ଦୁଇ ଜଣକେ ୱିଶ୍ କରବାର୍ ଲାଗି ଚାହୁଁଛେ। ତ ଦୁହି ଜଣକୁ ମୋର୍ ତରଫରୁ, ପୁରା ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଜନ୍ମଦିନର ବହୁତ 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 ସାରା ଶୁଭକାମନା। ସବୁ ଭଗବାନଙ୍କର ଆଶୀର୍ବାଦ ତମର ଉପରେ ସବୁବେଳେ ରହୁ ଆଉ ତମେ ମାନେ ତମ ଲାଇଫରେ ବହୁତ ସାରା ଖୁସି ଆସୁ। ତ ଦୁହି ଜଣକୁ ଆଉ ଥରେ many many happy returns of the day। ଆଉ କାଣା କହେସନ୍ କି ବର୍ଥଡେ ବହୁତ ଭଲସେ ଏନ୍ଜୟ କର ଦୁହି ଜଣ। ତ ମୋର୍ ଚାଟା ବନେଇ ନେସି ଜଲ୍ଦି ଜଲ୍ଦି ଆଉ। ତ ଏତ୍କି ଥିଲା ଇଭିନିଂର ସବୁ କାମ ବୁତା, ଯାହା ଯାହା ମୁଇଁ କରସି ସନ୍ଧ୍ୟା ସମୟରେ କହ। ଆଉ ଏଇଟା ପୁରାପୁରି ରାତି ହେଇଗଲାନ। ଏବେ ରହିଲା ରାତିର ଖାଲି ଡିନର୍ ବନେଇକିନା ଶୋଇବାରଟା। ତ ଏମାନେ କହୁଛନ୍ ଯେ ମୁଢ଼ି ବି ଖାଇ ଦେଇଛୁଁ, ଚା ଚୁଇ ଟିକେ ପିଇଦେଲାନ, ଭୋକ୍ ନି ଲାଗ୍ବା। ଯଦି ଇଚ୍ଛା ହେବା ତ କାଣା ଟିକେ ଛୁଟିଆ ମୁଟିଆ ଆମେ ଖାଇଦେମୁ କହ, ଯେନ୍ତା ସାଲାଡ଼ ସୁଲଟି କିଛି ବି, କକଡ଼ି ଅଛି ନହେଲେ କକଡ଼ି ଗାଜର କରିକିନା ଏନ୍ତା ଖାଇକିନା ରାତି ଆମେ ଶୋଇ ବି ଯିସୁଁ ଦିନେ ଦିନ। ରାତିର ଖାନାଟା ଏନ୍ତା ବେଶୀ ହେଭି ନି ହେ ପ୍ରାୟ ଦିନ ଆମର୍।
ତ ରହିଲି, ଆଜିର ଭିଡ଼ିଓଟା ଏତ୍କି ନ ରଖମା, ଦେଖା ହେମା କାଲି ଆପଣମାନଙ୍କର ସଙ୍ଗେ। ହୋପ୍ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଜିର ଲାଗି ରହିଲି, ଜୁହାର, ଗୁଡ୍ ନାଇଟ୍, ବାଏ ବାଏ।